ଯାଜପୁର ଧର୍ମଶାଳା ରାଜନୀତିରେ ବଡ଼ ହଟଚମଟ। ଆଜି ସାମ୍ନାକୁ ଆସିଛି ସମସ୍ତଙ୍କୁ ଚମକାଇ ଦେବା ଭଳି ଚିତ୍ର। ଅନାସ୍ଥା ଆଗତ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ତେବେ ଏହା କୌଣସି ସାଧାରଣ ଇସ୍ତଫା ନୁହେଁ, କାରଣ ଏହା ପଛର ରାଜନୀତି ହେଉଛି ବଡ଼। ପ୍ରଭାତ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ। ତାଙ୍କ ବିରୋଧରେ ଅନାସ୍ଥା ଭୋଟ ଲାଗି 22 ତାରିଖକୁ ଦିନ ଧାର୍ଯ୍ୟ ହୋଇଥିଲା। ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ। କୁହାଯାଉଛି, ପ୍ରଭାତଙ୍କ ଇସ୍ତଫା ପରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ରାଜନୈତିକ ଗୋଟି ଚାଳନା ସଫଳ ହୋଇଛି। ଆଉ ପରୋକ୍ଷରେ ଯାଜପୁରର ଦୁଇ ପ୍ରଭାବୀ ନେତା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓ ପ୍ରଣବ ପ୍ରକାଶ ଦାସଙ୍କ ପତିଆରା କମିଛି। 45 ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ପଞ୍ଚାୟତ ସମିତି ଲଗାତାର ବିଜେଡି ଦଖଲରେ ରହି ଆସିଥିଲା। 2017, 2022 ପଞ୍ଚାୟତ ନିର୍ବାଚନରେ ଏଠାରେ ପ୍ରଣବ ବଳବନ୍ତରାୟଙ୍କର ଭାଇ ପ୍ରଭାତ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ବିଜେପି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି, ଏହା ହେଉଛି ଦୀର୍ଘ ଦିନର କୁଶାସନର ପରିଣାମ। ପ୍ରଭାତ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବା କାରଣରୁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ ଆଣି 38 ଜଣ ପଞ୍ଚାୟତ ପ୍ରତିନିଧି ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଆଉ ସମସ୍ତ ଆଇନଗତ ପ୍ରକ୍ରିୟା ପରେ 22 ତାରିଖକୁ ଭୋଟିଂ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତା ପୂର୍ବରୁ ପ୍ରଭାତଙ୍କ ଇସ୍ତଫା ଯୋଗୁଁ ଦୀର୍ଘ ଦିନର ବିଜେଡି ଗଡ଼ ଭାଙ୍ଗିଛି ବୋଲି କୁହାଯାଉଛି। ବିଧାୟକ ହିମାଂଶୁ କହିଛନ୍ତି, ହାରିବା ଭୟରେ ଡରି ପଳାୟନ କରିଛନ୍ତି ବ୍ଲକ ଅଧ୍ୟକ୍ଷ, କିନ୍ତୁ ଅତୀତରେ ଯେଉଁ ଘୋଟାଲା କରିଛନ୍ତି ସେଥିରେ ନିଶ୍ଚିତ ଛନ୍ଦି ହେବେ।
ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, ପିଆର୍ଆଇ ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର ପିଆର୍ଆଇ ମେମ୍ବର ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି।
5-10 କୋଟିରୁ ଉର୍ଦ୍ଧ୍ୱ ବିଲ୍ କି ସେ ଜାଣିଶୁଣି ସେଥିରେ ଦସ୍ତଖତ କରୁନାହାନ୍ତି, ଯେଉଁଥିରେ ତାଙ୍କ ପାୱାର ଯେତେବେଳେ ଥିଲା ଏବଂ ଯେତେବେଳେ ଅଲଗା ଅଲଗା ବହୁତ କିଛି ପ୍ରକଳ୍ପ ଅଛି, ଫାଇଲ୍ ଗୁଡ଼ା ସେମିତି ପଡ଼ି ରହିଲା। ଏବଂ ସବୁଠୁ ଦୁଃଖ କଥା ହେଲା, 14 ମାସ ଭିତରେ ସେ ବ୍ଲକକୁ ଜମା ଚାରିଥର ଆସି ପହଞ୍ଚିଥିଲେ। ଯେତେବେଳେ ଅନାସ୍ଥା ଆପ୍ଲାଏ ହେଇଥିଲା, ତାର 7-8 ଦିନ ବିତିଗଲା ଏବଂ 22 ତାରିଖ ଦିନ ତାର ଇଲେକ୍ସନ୍ ଥିଲା। ଯେତେବେଳେ ସେ ଆଉ ପିଆର୍ଏ ମେମ୍ବର ନ ପାଇଲେ ଏବଂ ତାଙ୍କ ଉପରେ କେହି ଆସ୍ଥା ପ୍ରକଟ କଲେନି, ସେତେବେଳେ ସେ ନିଜର ଭୂମି, ତାଙ୍କର ଠିକଣା ଜାଣିପାରିଥିଲେ। ଆଜି ନିଜେ ସେଥିରୁ ପଳାୟତ ଭାବରେ ସେ ଜାଗାରୁ ସେ ଅନାସ୍ଥାରେ ପଳାଇଛନ୍ତି ଏବଂ ଯେଉଁ ନିଜକୁ ବଞ୍ଚେଇବାକୁ ଯାଇ ଯେଉଁ ମିଛ କାହାଣୀ ବନେଇବା, ସେଇଟା ତାଙ୍କର ଏଇଟା ନୂଆ ନୁହେଁ, ପୁରୁଣା ଲକ୍ଷ୍ୟ।
ଅଧ୍ୟକ୍ଷଙ୍କ ପାଇଁ ସେ ସଂଖ୍ୟା କେତେ? ଦୁଇ ତୃତୀୟାଂଶ, ଅର୍ଥାତ୍ 2/3 କୁହାଯାଉଛି। ଯଦି ଦୁଇ ତୃତୀୟାଂଶ, ତିନି ଭାଗରୁ ଦୁଇ ଭାଗ ସଦସ୍ୟଙ୍କର ସମର୍ଥନ ରହିଲା ଏ ଅନାସ୍ଥା ପ୍ରସ୍ତାବ ସପକ୍ଷରେ, ତାହେଲେ ଅଧ୍ୟକ୍ଷ ତାଙ୍କ ପଦ ହରାଇବେ। ତେଣୁ ଦୁଇ ତୃତୀୟାଂଶ କେତେ? ଯଦି 92କୁ ଦୁଇ ତୃତୀୟାଂଶ ଦେଖିବେ, ପାଖାପାଖି 61, 62 ଆସୁଛି ସଂଖ୍ୟା। ଯଦି 61 ରହୁଛି, ତାହେଲେ ପଦ ହରାଇବାକୁ ପଡ଼ିବ ଅଧ୍ୟକ୍ଷଙ୍କୁ। ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏ ପରିସ୍ଥିତି ବା ଏ ଗଣିତକୁ ଆଧାର କରି ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି ଧର୍ମଶାଳା ବ୍ଲକର। ଏବଂ ଏ 61 ସଦସ୍ୟ ବୋଧହୁଏ, କାରଣ ବିଧାୟକ ସାଂସଦ ଭାରତୀୟ ଜନତା ପାର୍ଟି ରହିଛନ୍ତି, 38 ଜଣ ସଦସ୍ୟ, 92, ସର୍ବମୋଟ 92 ଭିତରୁ 38 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଦୁଇ ତୃତୀୟାଂଶ ଦେଖିବା ତାହେଲେ 61 ଜଣ ସଦସ୍ୟଙ୍କର ସମର୍ଥନ ଯେହେତୁ ରହୁଥିବାର ଆଶା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷ କରୁଥିଲେ, ଭାରତୀୟ ଜନତା ପାର୍ଟିର ଶିବିର କରୁଥିଲା, ତେଣୁ ବିଜେଡି ସେଠି ଅନୁଭବ କଲା, ନିଜେ ପ୍ରଭାତ ବଳବନ୍ତରାୟ ଯିଏ ଅଧ୍ୟକ୍ଷ ରହିଥିଲେ ସେ ମଧ୍ୟ ଅନୁଭବ କଲେ କି ତାଙ୍କ ପାଖରେ ସଂଖ୍ୟା ନାହିଁ, ଯେଉଁଥିପାଇଁ ସେ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ଖାଲି ପଡ଼ିଛି।